ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ରୋଜି ସିଦ୍ଧି ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ରବିବାର। ଆଜି ଆମ ଘରେ ସବୁ ଛୁଟିରେ ଅଛନ୍ତି। ଦେଖନ୍ତୁ, ମୋ ଝିଅ କେତେ ଦୁଷ୍ଟ ହେଉଛି। ଆପଣମାନଙ୍କ ସହିତ କଥା ହେଲା ବେଳକୁ ସେ କେତେ ଦୁଷ୍ଟ ହେଉଛି। ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ କରିକି ବି ଜଣାନ୍ତୁ। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବିଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା ଆପଣମାନେ ମୋର ଡେଲି ରୁଟିନ୍ର ଭିଡ଼ିଓ ଦେଖିପାରିବେ। ଆଉ ମୁଁ ଯେଉଁ ସବୁ ଡିଜାଇନ୍ସ ଅପଲୋଡ଼ କରୁଛି ଆଉ କିଚେନ୍ ରେସିପି ଅପଲୋଡ଼ କରୁଛି ଆଉ ମୋର ଡେଲି ରୁଟିନ୍ରେ ଅପଲୋଡ଼ କରୁଛି, ଆପଣମାନେ ଯଦି ତାକୁ ବେଶୀ ଭଲ ପାଉଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଏ। ଆଜି କ'ଣ ଆସିଛି ନୂଆ ଜିନିଷ ତୋ ପାଇଁ? ଆଜି ସିଦ୍ଧି ପାଇଁ ନୂଆ ଜିନିଷ ଆସିଛି, ଆପଣମାନେ ବି ଦେଖିବେ, ନାଇଁ କି ମାମା? କ'ଣ ଆସିଛି ସିଦ୍ଧି ମାମା ପାଇଁ? କାଇଁ ଦେଖେଇଲୁ? ଏଇ ତ ତା ମାଉସୀ ବସିଛି। ଆମ ସିଦ୍ଧି ମାମା ପାଇଁ ଆସିଛି ଆଜି। କ'ଣ ଆସିଛି ମାମା?
ମାମା ପାଇଁ ପାଉଁଜି।
ମାମା ପାଇଁ ପାଉଁଜି ଆସିଛି।
ମାମା କିଏ ପିନ୍ଧିବ?
ସିଦ୍ଧି ମାମା ପାଇଁ ପାଉଁଜି ଆସିଛି। କାଇଁ ମାମା, ଟିକେ ପିନ୍ଧିବ କି? କାଇଁ ଦେଖେଇଲ, କେଡ଼େ ସୁନ୍ଦର ହେଇଛି ପାଉଁଜି। ଛୋଟ ଛୋଟ ପିଲାମାନଙ୍କର ପାଉଁଜି ବେଶୀ ସୁନ୍ଦର ଲାଗିବ। ହେ ତ ସିଦ୍ଧି ମାମାର ଆଗକୁ ବର୍ଥଡେ ଅଛି, ସେଥିପାଇଁ ତା ପାଇଁ ପାଉଁଜି ଆସିଛି। ଏଇ ତ ଦେଖନ୍ତୁ। କାଇଁ ତଳେ ରଖେ, ଭଲ କିଣା ସେ ଇଏ ଉପରେ ଦେଖିବେ, ଡିଜାଇନଟା ବଢ଼ିଆ ଲାଗୁଛି। ଏଇଟା ସିଦ୍ଧି ମାମା ପାଇଁ ଆସିଛି ପାଉଁଜି। ଆଉ କ'ଣ ଆଣିଛ?
ଆଉ ଆଣିଛୁ ସିଦ୍ଧିର ମାମା ପାଇଁ ପାଉଁଜି।
ଝୁଣ୍ଟିଆ।
ସିଦ୍ଧି ମାମା ପାଇଁ କଣ ଅଣା ହେଇଛି?
ପାଉଁଜି।
ପାଉଁଜିରେ ଆମେ ଆଣିଲୁ। ଏଇ ସିଦ୍ଧି ମାମା କେତେ ଖୁସି।
କାଇଁ କେମିତି ଡିଜାଇନ୍?
ସିଦ୍ଧି ମାମା କି ଖୁସି। ଏଇଠି ଝୁଣ୍ଟିଆ ଅଣା ହେଇଛି। ସୁନ୍ଦର ହେଇଛି।
ବଢ଼ିଆ ହେଇଛି ଡିଜାଇନଟା।
ଆଉ ଗୋଟେ ଝୁଣ୍ଟିଆ ବି ଆସିଛି।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଏ ସିଦ୍ଧି ମାମା, ଆଉ ଦିଟା ମାମା, ମାମାର ପାଉଁଜି ଟିକେ।
ଆହୁରି ଦିଟା।
ବଢ଼ିଆ ହେଇଛି। ସେ ଗ୍ରୀନ୍ ଡିଜାଇନଟା ଭଲ ଲାଗୁଛି।
ମୋର।
ଗ୍ରୀନଟା ଡିଜାଇନଟା ବହୁତ ବଢ଼ିଆ ଲାଗୁଛି।
ଏଇଟା
ଏଇ ଦେଖନ୍ତୁ, ଡିଜାଇନଟା ଭଲ ଅଛି। ଆଉ ଗୋଟେ ଭଉଣୀ ପାଇଁ ବି ଅଣା ହେଇଛି। ଇଏ ବି ଗୋଟେ ଡିଜାଇନଟା ଦେଖନ୍ତୁ, ଭଲ ହେଇଛି। ଆଉ ମୋ ପାଇଁ ବି ପାଉଁଜି ଆସିଛି। ମାମାର, ଝିଅର, ଦୁଇ ଜଣଙ୍କର ପାଉଁଜି। ମୁଁ ଡେଲି ୟୁଜ୍ ପାଇଁ ପାଉଁଜି ଆଣିଛି। ସରୁ ଡିଜାଇନଟା ଡେଲି ୟୁଜ୍ ପାଇଁ ଆଣିଛି। ଏଇଟା ମାମାର, ଏଇଟା ସିଦ୍ଧି ମାମାର, ଏଇଟା ସିଦ୍ଧିର ମାମାର। ମାମା, ପିନ୍ଧିବୁ ପାଉଁଜି?
ପାଉଁଜି
କାଇଁ ପିନ୍ଧିବ? କାଇଁ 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 ପାଉଁଜି? ଏଇଟା ହଉଛି ସିଦ୍ଧି ମାମାର ପାଉଁଜି।
ମାମା, ମାମା ଖୁସି ନା? ମାମା ଖୁସି।
ଟିକେ ପାଉଁଜି ପିନ୍ଧିବା। ପାଉଁଜି ମାମା ପିନ୍ଧିବ ପାଉଁଜି। କାଇଁ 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 କାଇଁ? ର ର ର ର ର, ମାମା ପିନ୍ଧିଦବା, ପିନ୍ଧିଦବା। ଝୁମୁ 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 ଝୁମୁ।
ମାମା, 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 ସିଦ୍ଧି ମାମା, ସିଦ୍ଧି।
ହେଇ ତ, କାଇଁ ମାମାର ପାଉଁଜି? ହେଇ ତ ମାମାର ପାଉଁଜି ଆଇଲା। ମାମାର ପାଉଁଜି ନାଇଁ କି? ଝୁମୁ ଝୁମୁ ଚାଲିବ ମୋ ମାମା।
ସିଦ୍ଧି, କଣ ସେଇଟା?
ପାଉଁଜି।
ସିଦ୍ଧି।
ମାମା, ଏଇଟା ଏଇଟା କାହାର?
ମାମା, ଟିକେ କହିଦେଲୁ। ଏଟା କାହାର ପାଉଁଜି?
ଇ ମତେ ଦବ?
ଦବ କି ନାଇଁ କି? ଏ ବାପା,
ଏ ବାପା!
ଛମ୍ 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 ଛମ୍।
ବାପା, କି ଖୁସି!
ଏ
ଏ ବାପା!
ଓହୋ, ମାମାଲୋ ପାଉଁଜିଲି।
ମାମାଲୋ ପାଉଁଜିଲି ଏଟା।
ହଉ, ଏବେ ତ ପିନ୍ଧିବୁନି, ରଖିଦେଇଥା।
ଜନ୍ମଦିନ ଦିନ ପିନ୍ଧିବୁ।
ଜନ୍ମଦିନ ଦିନ ପିନ୍ଧିବ।
ମୋ ମାମା ବର୍ଥଡେରେ ପିନ୍ଧିବ ନାଇଁ କି? ସିଦ୍ଧି ମାମାର ପାଉଁଜି ହେଇଗଲା, ତାପରେ ଡ୍ରେସ୍ ଅଣା ହବ।
ଯେହେତୁ ବର୍ଷେ ହେଇନି ନା।
ବର୍ଷେ ହେଇନି, ସେଥିପାଇଁ ବର୍ଷେକୁ ନୂଆ ଜନ୍ମଦିନକୁ ତାର ପିନ୍ଧିବ। ତାକୁ କି ଖୁସି ପାଉଁଜି!
ହେଇ ହେଇ ହେଇ।
ଏଇ ଏଇ।
ହେଇ ମାମା।
କାଇଁ ମାମା? ମାମା, ରଖିଦବା ମାମା।
ସେ ଦେବନି କହୁଛି।
ମାମା, ଦିଅ ମାମା। ମାମା, ପାଉଁଜି ଦିଅ। ମାମା, ପାଉଁଜି ଦିଅ। ଦବନି? ତାକୁ ଖୁସି। ଦିଅ, ରଖିଦବା। ଦିଅ, ରଖିଦବା, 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 ରଖିଦବା ମାମା। ଏ ବାବା, କି ଖୁସି ତାକୁ ପାଉଁଜି। ସେ ଆଉ ଦଉନାହିଁ, ତା ସାଙ୍ଗରେ ସେ ଖେଳୁଛି। ଏଇ ତ। ନାଇଁ ନାଇଁ ମାମା, ପାଟିରେ ପୁରେଇବାର ନାହିଁ।
ଦେଖନ୍ତୁ, କଦଳୀ, ପୋଟଳ, ଆଳୁ ତାକୁ କାଟିକି ମୁଁ ରଖିଛି। ଆଉ ଏଇଟା ହେଉଛି ଅଦା, ରସୁଣ, ଲଙ୍କା, ଜିରା ଆଉ ଗରମ ମସଲା, ଗୁଜୁରାତି, ଅଳେଇଚ, ଡାଲଚିନି, ଏତିକି ପକେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ କଢ଼େଇରେ ତେଲ ପକାଇବା। ମୁଁ ଦୁଇ ସାଇଡ଼୍ରେ ଦୁଇଟା କଢ଼େଇ ବସେଇ ଦେଇଛି। ମସଲା ବି ବାଟି ଏବେ ଜିରା ପକାଇଲି, ତେଲ ଗରମ ହେଇଗଲାଣି, ମସଲା ବି ପକାଇଦେବା ଏବେ। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ମୁଁ ତ ହାଫ୍ ସ୍ପୁନ୍ ପକାଇଲି, ଆପଣ ଦେଖିକିନା ପକାଇବେ ଲୁଣ। ଲୁଣ ବି ପକାଇଦେଲି। ଏବେ ଭଲକିନା ଟିକେ କଷିଦେବା। ତା ଦେହରେ ଟିକେ ଲଙ୍କା ଗୁଣ୍ଡ, red chilli powder, Kashmiri chilli powder half ଚାମଚ ପକାଇଲି। ଏପଟେ ତେଲ ବି କଢ଼େଇରେ ତାତିଗଲାଣି। ଆଉ ଗୋଟେ କଢ଼େଇରେ ମୁଁ ବସେଇଛି। ଆଳୁକୁ ଟିକେ ଭଲ କିଣା ବ୍ରାଉନ୍ କରିକିନା ଭାଜିଦେବା। ତେଲ ବି ତାତିଗଲା, ଆଳୁ ଭାଜିଦେବା। ଏପଟରେ ମସଲା ବି ବସିଛି। ଦୁଇ ସାଇଡ଼୍ରେ କଲେ ଗୋଟେ କ'ଣ, ମସଲାଟା କଷି ହେବା ସହିତ ଏପଟରେ ଆପଣଙ୍କର ଆଳୁ, ପୋଟଳ ଆଉ କଦଳୀଟା ତେଲରେ ଭଲକିନା ଫ୍ରାଏ କରିଦେବାର ଅଛି। ମସଲାଟାକୁ ବି ମୁଁ କଷି ଦେଉଛି ଭଲକିନା। ତାହିଁରେ ହାଫ୍ ସ୍ପୁନ୍ ମୁଁ ଗରମ ମସଲା ଗୁଣ୍ଡ ପକାଇଲି, ଘରେ ତିଆରି। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଟିକେ ପକାଇଲି। ସେତେବେଳେ କାଶ୍ମୀର ଚିଲି ପାଉଡ଼ର ପକାଇଥିଲି, ଟିକେ ରାଗ ପାଇଁ ଆଉ ଟିକେ ପକାଇଲି। ଏବେ ଭଲକିନା ତାକୁ ଟିକେ କଷିଦେବା। ଟିକେ ପାଣି ଦେଇଦେଲି, ମସଲାଟା ଭଲକିନା ଟିକେ ଜାରି ହେଇଯିବ ବୋଲି, କାହିଁକିନା ମସଲାରେ କଞ୍ଚା ଅଂଶ ସ୍ମେଲ୍ ଯିବାକୁ ହେଲେ ତାକୁ ଭଲକିନା ଜାରିବାର ଅଛି। ଆଳୁଟା ବି ହେଇଗଲାଣି ଆମର, କାଢ଼ିଦେବା। ତାକୁ ଘୋଡ଼େଇ ଦେବା ମସଲାଟାକୁ। ଆଉ କଦଳୀଟାକୁ ବି ସେମିତି ଆଳୁ ଉପରେ ବ୍ରାଉନ୍ କରିକି ଭାଜିଦେବା, ତେଲରେ ଛାଣିଦେବା। ସେମିତି ଭାବରେ ପୋଟଳ ଗୁଡ଼ାକୁ ବି ଟିକେ ରେଡ଼୍ରେ କରିକି ଭାଜିଦେବେ। କଦଳୀ ଗୁଡ଼ାକୁ ଭାଜି ସାରିଲା ପରେ ଆମେ ଏବେ ଦେଖିବା, ମସଲାଟା ବି ଭଲକିନା କଷି ହେଇଗଲାଣି। ଆଉ ଟିକେ।
ଭଲ କିନା କଷିଦେବା, କାହିଁକିନା ଆଉ ଟିକେ କଷିଲେ ଏଇ ମସଲାଟା ଟିକେ ଅଧିକ, ପିଆଜ ରସୁଣ ମସଲାଟା କଷିବ ଯେତେ, ତା'ର ବାସ୍ନାଟା ସେତେ ଭଲ ଆସିବ। ଟିକେ ପାଣି ମୁଁ ଦେଇ ଦେଇଥିଲି। ମସଲା ଭଲ କିନା ଫୁଟୁଛି, କଷି ହେଇଯାଇଛି। ଦେଖ, ବଢ଼ିଆ କିଣା ମସଲା ବାସ୍ନା ବି ବଢ଼ିଆ ଆସୁଛି। ଆପଣ ବି ଘରେ ବନାନ୍ତୁ, ଥରେ ବନେଇକି ଖାଆନ୍ତୁ, ତାପରେ ବି ମୋତେ କହିବେ। ମୁଁ ରେସିପିଟା ବି ପୁରା କ୍ଲିଅରରେ ଛାଡ଼ି ଦେଉଛି ଆପଣଙ୍କୁ। ଏବେ କଦଳୀ ଆଉ ପୋଟଳ ଆଳୁକୁ ମୁଁ ଭଲ କିନା ଫ୍ରାଏ କରିକି ରଖିଥିଲି, ତା ଦେହରେ ପକାଇଦେବା। ଭଲ କିନା କଷିଦେବା। ଦେଖନ୍ତୁ, ଏଇଭଳି ଭାବରେ କଷିଦେବେ। ଭଲ କିନା କଷି ଦେଇକିନା ଆକୁ ତୁମେ ଯେକୌଣସି ଜିନିଷରେ ବି ଖାଇପାରିବେ। ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ଚକୁଳି ପିଠାରେ ବି ଖାଇପାରିବେ। ବଢ଼ିଆ ଟେଷ୍ଟି ଲାଗିବ। କଦଳୀ, ପୋଟଳ, ଆଳୁ ମିକ୍ସିଂ କରିକିନା କଷାଟା ବନାଉଛି। ଆଉ ଥରେ ଟିକେ ଘୋଡ଼େଇ ଦେବା। ଏବେ ହେଇଯାଇଛି ପ୍ରାୟ କଷା। ଭଲ କିନା କଷିଦେଲି ମୁଁ। ଏବେ ଆମେ ପାଣି ଦେଇଦେବା। ଦେହରେ ବେଶୀ ତ ରଖିବାନି ଆକୁ ଝୋଳ, ଅଳ୍ପ ଖାଲି ଦେବା, କାହିଁକିନା ତେଲରେ ପୋଟଳ, କଦଳୀ, ଆଳୁ ଫ୍ରାଏ ହେଇଯାଇଛି, ତ ପ୍ରାୟତଃ ସିଝି ଯାଇଛି। ଏବଂ ଦେଖିକିନା ନର୍ମାଲ୍ ପାଣି ଦେବା। ଆପଣ ଯଦି ଜୁସ୍ ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଅଧିକ ଟିକେ ଦେଇପାରିବେ। ମୁଁ ମାତ୍ର ଶୁଖା କରୁଛି। ଆକୁ ଶୁଖା କଲେ ହିଁ ଟେଷ୍ଟ ଲାଗିବ। ନର୍ମାଲ୍ ଟିକେ ଟିକେ ଜୁସ୍ ଥିବ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି, ଗୋଟେ ଅଧ ମଗେ ଠାରୁ ବି କମ୍, ଯେମିତିକି 10-15 ମିନିଟ୍ରେ ସିଝିଯିବ, 10 ମିନିଟ୍ରେ ସିଝିଯିବ। ଘୋଡ଼େଇ ଦେଲି, ଟିକେ କାଢ଼ିକି ଦେଖିଦେବା ଏବେ। ପ୍ରାୟତଃ ସିଝିଗଲାଣି। ଜୁସ୍ ବି ଆମର ମରିଗଲାଣି, ପାଣିଟା ଝୁକ୍ ଝୁକ୍ ପାଣି ଅଛି ଏବେ। ଆଉ ଟିକେ ଘୋଡ଼େଇ ଦେବା, ଦେଖିଦେବା। ଏବେ ହେଇଗଲାଣି ବୋଧେ। ଏବେ ତ ପ୍ରାୟ ହେଇଗଲାଣି। ସ୍ମେଲ୍ ବି ବଢ଼ିଆ ହେଇଛି ଆଉ କଷାଟା ବି ବଢ଼ିଆ ଦିଶୁଛି। ଆପଣମାନେ ପ୍ଲିଜ୍ ଘରେ ବନାନ୍ତୁ ଆଉ ତିଆରି କରିକି ଖାଆନ୍ତୁ। ଆପଣମାନେ ଖାଇକି ମୋତେ କୁହନ୍ତୁ ଆଉ ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଗୋଟେ ବ୍ଲାଉଜ୍ ଡିଜାଇନ୍ ମୁଁ ଦୁଇଟା ଦେଖାଇ ଦେଉଛି। ଏଇଟା ଗୋଟେ ଜଣେ ଦେଇଥିଲେ ବ୍ଲାଉଜ୍ଟେ, ମୁଁ ସିଲେଇଛି। ଏବେ ଦୁଇଟା ଭେଲଭେଟ୍ ବୋତାମ ଏଠି ଲଗେଇଛି। ଏବେ ଲେସ୍ରେ ହେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ତିଆରି କରିକି ପିନ୍ଧନ୍ତୁ। ଆଉ ଗୋଟେ ଡିଜାଇନ୍ ବି ମୁଁ ଦେଖେଇ ଦେଉଛି, କରିଛି। ଏଇଟା ପ୍ରିନ୍ସେସ୍ କଟ୍ଟା। ଏଇଟା ବ୍ଲାକ୍ କଲର୍ ବ୍ଲାଉଜଟା, ଗୋଲ୍ଡେନ୍ ନେଟ୍ ଅଛି। ଏଇଟା ବ୍ୟାକ୍ ସାଇଡ଼୍ରେ ହାଫ୍ ନେଟ୍ ଅଛି, ହାଫ୍ ଭେଲଭେଟ୍ ଅଛି। ନେଟ୍ ତଳେ ଲାଇନିଂ କ୍ଲଥ୍ ନାହିଁ। ଏଇଟା ବୋଟ୍ ନେକ୍ଟା। ଏଇଟା ଫ୍ରଣ୍ଟଟା ପ୍ରିନ୍ସେସ୍ କଟ୍ଟା। ଦେଖନ୍ତୁ, ଏଇଟା ତଳେ ଭେଲଭେଟ୍ ପ୍ରିନ୍ସେସ୍ କଟ୍ଟା, ଉପରକୁ ଅଳ୍ପ ନେଟ୍ ଦିଆହେଇଛି। ଡିଜାଇନଟା ଦେଖିଦିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ତଳେ ବେଲ୍ ଆଇକନ୍ ଅଛି, ଯାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ।